ସାଇରାମ। ବିଭିନ୍ନ ମାର୍ଗ ରହିଛି, କିନ୍ତୁ ଆମେ କେଉଁ ମାର୍ଗ ଅନୁସରଣ କରିବା ଉଚିତ? ବିଭିନ୍ନ ମାର୍ଗ ମଧ୍ୟରୁ ଆସନ୍ତୁ ଆଜି ଶୁଣିବା ଭକ୍ତି ମାର୍ଗ ସମ୍ପର୍କରେ। ଭକ୍ତି ମାର୍ଗରେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହେବାକୁ ହୁଏ। ନିଜକୁ ଭକ୍ତ ବୋଲି କହିଦେବା ଭାରି ସହଜ କଥାଟିଏ, କିନ୍ତୁ ଭକ୍ତର ଅର୍ହତା ସମ୍ବନ୍ଧରେ ଯେଉଁ ଲମ୍ବା ତାଲିକା ଦିଆଯାଇଛି, ଜାଣିଲେ ବୁଝିପାରିବ ଏ ମାର୍ଗ କେତେ କଣ୍ଟକିତ ବା କେତେ କଷ୍ଟକର। ଭକ୍ତ ଦ୍ୱେଷ ରହିତ, ମିତ୍ର ଭାବାପନ୍ନ, କରୁଣାମୟ, ନିରମୋହୀ, ନିରହଙ୍କାର, ସୁଖ ଦୁଃଖ ଓ ନିନ୍ଦା ପ୍ରଶଂସାରେ ସମଭାବାପନ୍ନ, କ୍ଷମାଶୀଳ, ସଦା ସନ୍ତୁଷ୍ଟ, ଦୃଢ଼ ନିଶ୍ଚୟ, ଅନପେକ୍ଷ, ସୁଚିବନ୍ତ, ଦକ୍ଷ, ଉଦାସୀନ, ନିରାଡମ୍ବର, ଅନିକେତ, ସ୍ଥିରମତି ଇତ୍ୟାଦି ଇତ୍ୟାଦି ହେବା ଆବଶ୍ୟକ। ଏଥିରେ ଗୋପୀ, ପ୍ରହ୍ଲାଦ, ମୀରାଙ୍କ ଭଳି କେତେଜଣ ହିଁ ଖୁବ୍ ସଫଳ ହୋଇଛନ୍ତି। ଅତି ସୁନ୍ଦର କଥାଟିଏ ଭଗବାନ ତାଙ୍କର ଅବତାର ବାଣୀରେ ଆମକୁ ସୂଚାଇ ଦେଇଛନ୍ତି। ଜୟ ସାଇରାମ।